ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ହଜିଯାଉଥିବା ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାକୁ ଯାଇ ଦୀର୍ଘବର୍ଷ ଧରି ଭୁବନେଶ୍ୱର ସ୍ଥିତ ସୁନ୍ଦରପଦା ଗ୍ରାମରେ ପାଳନ କରାଯାଉଥିବା ଖୁଦୁରୁକୁଣୀ ମହୋତ୍ସବ ଏ ବର୍ଷ 21 ବର୍ଷରେ ପହଞ୍ଚିଥିଲା। ଏହି 21ତମ ଖୁଦୁରୁକୁଣୀ ମହୋତ୍ସବକୁ ଚିତ୍ତାକର୍ଷକ କରିବା ପାଇଁ ସଭାପତି ତଥା ସମାଜସେବକ ନୀଳମଣି ମିଶ୍ର ଓ ସହଯୋଗୀମାନେ ଅଣ୍ଟା ଭିଡ଼ିଥିଲେ। ଏହି କ୍ରମରେ ପ୍ରଥମ ଦିନରେ ଛୋଟ ପିଲାଙ୍କୁ ନେଇ ଅଜିତ ନନ୍ଦଙ୍କ ପ୍ରଯୋଜିତ ନାଟକ ତୋପୋଇ ମଞ୍ଚସ୍ଥ ହେବା ସହ ସ୍ଥାନୀୟ ସୁନ୍ଦରେଶ୍ୱର ପୋଖରୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଥିଲା ଓ ସମ୍ବଲପୁରୀ ନାଚ ତଥା ଆତସବାଜି ପରିବେଷଣ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଏକାମ୍ର ବିଧାୟକ ଶ୍ରୀବାବୁ ସି ଯୋଗଦେଇ ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିବାର ଏହି ଅନନ୍ୟ ପ୍ରଚେଷ୍ଟାକୁ ସାଧୁବାଦ ଜଣାଇଥିଲେ। ସେହିପରି ସ୍ଥାନୀୟ କର୍ପୋରେଟର ମଧୁସ୍ମିତା ପ୍ରଧାନ କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଦ୍ୱିତୀୟ ଦିନରେ ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ହୋଇ ଆସିଥିବା 30 ଜଣ ସାହିତ୍ୟ ସାଧକ, କବି, ଗାଳ୍ପିକମାନଙ୍କ ଦ୍ୱାରା କବିତା ପରିବେଷଣ କରାଯାଇଥିଲା। ଏଥିରେ ସାହିତ୍ୟ ଏକାଡେମୀ ସଚିବ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ ପୌରୋହିତ୍ୟ କରିଥିଲେ। ପରେ ଓଡ଼ିଶୀ ନୃତ୍ୟ ତଥା ଛୋଟ ପିଲାଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ସମସ୍ତ ସାହିତ୍ୟିକମାନଙ୍କୁ ଉପଢୌକନ, ମାନପତ୍ର ତଥା ଏକ ତୁଳସୀ ଗଛ ପ୍ରଦାନ କରାଯାଇଥିଲା ତଥା ସମସ୍ତ କୁନି କଳାକାରମାନଙ୍କୁ ମାନପତ୍ର ଦିଆଯାଇ ମହୋତ୍ସବକୁ ଉଦଯାପିତ କରାଯାଇଥିଲା। ଏହି ମହୋତ୍ସବକୁ ସଫଳ କରିବାରେ ବିଷ୍ଣୁ ପ୍ରସାଦ ନନ୍ଦ, ଅଶୋକ କୁମାର ମହାରଣା, ଶୁଭେନ୍ଦୁ ନନ୍ଦ, ଶେଷଦେବ ଦାସ, ମନୋଜିତ ମହାରଣାଙ୍କର ଅବଦାନ ଅତୁଳନୀୟ ରହିଥିଲା। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।